ଯଦି ଆପଣମାନେ ବୁଟ ସିଝା, ବୁଟ ଭଜା ଖାଇ ଖାଇ ବୋର୍ ହେଇଗଲେଣି, ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ସାଲାଡ଼ ରେସିପି ନେଇ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଛୋଟ ଛୁଆଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଯେଉଁମାନେ ବୁଟ ଖାଉନଥିବେ, ଏମିତି କରିଦେଲେ ସେମାନେ ଖାଇବେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Kitchen. Odia Kitchen ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ମୁଁ ଏଇଠି କିଛି ଯେଉଁ କଳା ବୁଟ ଆମର ଅଛି ବା କଳା ଚଣା, ଆପଣ କ'ଣ କହୁଛନ୍ତି, ସେଇଟାକୁ ଗୋଟେ ରାତି ଆଗରୁ ଭିଗେଇ ନେଇଛି। ଯଦି ଆପଣ ଇଭିନିଂରେ କରିବେ, ସକାଳେ ଭିଗେଇ ଦେବେ। ଯଦି ସକାଳେ କରିବେ, ତାହେଲେ ରାତିରୁ ଏଇଟା ଭିଗେଇ ନେବେ। ତ ଏଇଟା ମୁଁ ଗୋଟେ ରାତି ଆଗରୁ ବା 4-5 ଘଣ୍ଟା ଏମିତି ବତୁରେଇ ଦେଲି। ଏଇଟା ଭଲ ଭାବରେ ଫୁଲି ଯାଇଥାଏ। ସେଇଥିରେ ମୁଁ ହାଫ୍ ଗ୍ଲାସ୍ ଦେଇଦେଲି ପାଣି, ଆଉ ଟିକେ ଦେଇଦେବା ଲୁଣ। ପାଣି ଆଉ ଲୁଣ ଦେଇକି ତାକୁ ଆମେ 4ରୁ 5ଟା ସିଟି ନେଇ ଆସିବା। ଦେଖିବେ, ଯଦି ଭଲ ଆପଣଙ୍କ ପାଖରେ ପ୍ରେସର୍ ଥିବ, ତାହେଲେ 2ଟା 3ଟା ସିଟିରେ ହେଇଯିବ। ଆଉ ଯଦି ନର୍ମାଲ୍ ପ୍ରେସର୍, ତାହେଲେ 4ଟା ସିଟି ଲାଗିବ। ତ ଏଠି 4ଟା ସିଟି ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ କଲି ବନ୍ଦ। ତ ଏଇଠି ପୁରା ଗ୍ୟାସ୍ଟା ତା'ର ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, କିଛି ସମୟ ପରେ ଖୋଲିବା। ତ ଏଠି ଦେଖନ୍ତୁ, ପୁରା ଗ୍ୟାସ୍ଟା ଆମର ପଳେଇଛି। ତ ଏବେ ଦେଖିବା ଆମର କେମିତି କ'ଣ ସିଝିଛି। ତ ଏବେ ଦେଖିଲା ବେଳକୁ ଦେଖନ୍ତୁ, ଆମର କେତେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ପାଣି ବି ବହୁତ କମ୍ ଅଛି। କାହିଁକିନା ଆପଣ ଯଦି ଅଧିକ ପାଣି ଦେଇଦେବେ, ସେ ପାଣିଟାରେ ହିଁ ତା'ର ସବୁ ପ୍ରୋଟିନ୍ ପଳେଇବ। ସେଥିପାଇଁ ଅଳ୍ପ ପାଣି ଦେବେ, ଯେମିତିକି ପାଣି ବେଶୀ ହେବନି। ତ ଏଠି ଦେଖନ୍ତୁ, ହାତରେ ମୁଁ ଦବେଇକି ଦେଖୁଛି, ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଆଉ କିଛି ଆମେ ରେଡ଼ି କରିବା। ତ ଏଇଠି ନେଇଯାଇଛି ଗୋଟେ କାକୁଡ଼ି, 2ଟା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ତ ଏଇସବୁକୁ ଆମେ କାଟିଦେବା। ତ ଏଇଥିରେ ଆମେ ଆଜି ସାଲାଡ଼ ବନେଇବା। ଯେହେତୁ ଏବେ ରମଜାନ ମାସ ବି ଚାଲିଛି ଆଉ ଖରା ଦିନ ବି ଆସିଲାଣି, ଏଇଟା ତ ମୁଁ କହିବି ସକାଳେ, ମାନେ ଆପଣ ଯେଉଁ ସନ୍ଧ୍ୟାବେଳେ ଇଫତାର କରୁଛନ୍ତି, ଇଫତାର ପାଇଁ ବହୁତ ବଢ଼ିଆ। ଆଉ ସକାଳର ସାଲାଡ଼ ପାଇଁ ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ଡାଏଟିଂରେ ଯେଉଁମାନେ ରହୁଛନ୍ତି। ତ ଏଇଠି ମୁଁ କାକୁଡ଼ିକି ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତ ଆପଣ ଏମିତି ଗୋଲ ଗୋଲ କରିକି ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ଆପଣଙ୍କୁ ଯେମିତି ଚଏସ୍, ଆପଣ ସେଇଭଳିଆ କାଟିପାରିବେ। ତ ଏଇଠି ମୁଁ ଟିକେ କାକୁଡ଼ିକୁ କରିଦେଲି ଚୁନ ଚୁନ। ତ ଦେଖନ୍ତୁ, ଏଇ ଟାଇପ୍ର। ଆଉ କାକୁଡ଼ି କାଟି ସାରିଲା ପରେ ଏବେ ଆମେ ନେଇଯିବା ଏଠି ଗୋଟେ ଟମାଟୋ। ଯଦି ଆପଣ ଟମାଟୋ ଭଲ ନାହିଁ, ସ୍କିପ୍ କରିବେ। ମୁଁ କହିବି ତ ଟମାଟୋ ଆଡ଼୍ କରିବେ ନିହାତି। ଟମାଟୋ ଆମ ଦେହ ପାଇଁ ବି ବହୁତ ହି ଭଲ। ତ ଏଠି ଟମାଟୋକୁ ମଧ୍ୟ ଟିକେ କରିଦେବା ଆମେ ଚୁନମୁନ। ତ ଦେଖନ୍ତୁ, ଏଇଭଳିଆ। ତ ମୁଁ ଏଇଟା ଟିକେ ପାଚିଲା ଟମାଟୋ ଥିଲା, ସେଥିପାଇଁ କାଟିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ ପୁରା ଦବି ଯାଇଥିଲା। ଆପଣ ଟିକେ ଟାଣ ଟମାଟୋ ଦେଖିକି ନେବେ, ବେଶୀ ପାଚିଲା ନାହିଁ କି ବେଶୀ କଞ୍ଚା ନାହିଁ, ସେଇ ଟାଇପ୍ର ନେବେ। ତ ଏମିତି ଟମାଟୋକୁ ମଧ୍ୟ ଟିକେ ଚୁନମୁନ କରିକି କାଟି ନେବା। ତ ଏଇ ଟାଇପ୍ର ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେଲେ ଆପଣ ଜାଣିପାରିବେନି କେତେବେଳେ ସେଇ ମାନେ ବୁଟ ସହିତ ସେଇଟା ମିଶିକି ଖାଇଦେବେ। ତାପରେ ଏଇଠି ଟିକେ ପିଆଜକୁ କରିଦେବା ଚୁନ ଚୁନ। ତ ଏଇଭଳିଆ କାଟିକି ତାକୁ ପୁରା ଛୋଟ ଛୋଟ କରି କାଟିବେ, ଯେମିତିକି କାକୁଡ଼ି ଆଉ ଟମାଟୋ ଆମେ କାଟିଛେ, ସେଇ ଟାଇପ୍ର। ଏଠି ପିଆଜକୁ ମଧ୍ୟ କାଟି ନେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ରେସିପିଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଥିବ, ସେଇଟାକୁ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି। ସେଇଟା ପ୍ରେସ୍ କଲେ କାହିଁକିନା ମୋର ସବୁ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ସେଇଟା ମଧ୍ୟ ଟିକେ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ କ'ଣ ରେସିପି ଆଣିବି, ସେଇଟା କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଏଇଠି ଧନିଆ ପତ୍ର ବି ମୁଁ ଏମିତି ଚୁନ ଚୁନ କରିକି କାଟି ନେଲି। ତ ଏଇଭଳିଆ ସବୁ ଛୋଟ ଛୋଟ ହିଁ କରି କାଟି ନେବେ। ଆଉ ଲଙ୍କା ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। କିନ୍ତୁ ମୁଁ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ 2ଟି ନେଇଛି। ଆଉ ବିନା ଲଙ୍କାରେ ତ ସାଲାଡ଼ର କିଛି ମଜା ନଥାଏ। ଏଇଟା ପୁରା ହେଲ୍ଦି ସାଲାଡ଼ ଆଉ ବହୁତ ବଢ଼ିଆ କଞ୍ଚା ବୁଟ ସାଲାଡ଼ ଏଇଟା। ଇଫତାରି ପାଇଁ ମୁଁ କହିବି ଏଇଟା ବହୁତ ବଢ଼ିଆ ଅଛି। ତ ଏବେ ସବୁ କାଟିଦେଲି। କାଟି ସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଠି ଗୋଟେ କରେଇ ବସେଇ ନେବା। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ଏଠି ମୁଁ ତାପରେ ୟୁଜ୍ କରିଛି ସୋରିଷ ତେଲ। କହିବି କି ଯେହେତୁ ଆମେ ହେଲ୍ଦି ଦେଖୁଛେ, ତ ସୋରିଷ ତେଲଟା ହିଁ ବେଟର୍ ରହିବ। ସୋରିଷ ତେଲ ୟୁଜ୍ ମାନେ ଗରମ ହେଇସାରିଲା ପରେ ଆମେ ସେଥିରେ ନେଇଯିବା ଟିକେ ଜିରା, ଯେଉଁଟାକି ଆମର ହଜମ ପାଇଁ ବହୁତ କାମ କରିବ ଜିରାଟା। ତାପରେ ମୁଁ ନେଇଗଲି ଗୋଟେ ଶୁଖିଲା ଲଙ୍କା, କିଛି କଡ଼ି ପତ୍ତା। କଡ଼ି ପତ୍ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ତାପରେ ଏଠି ଆମେ ଦେଇଦେବା ପିଆଜ। ଅଧା ପିଆଜ କାଟିକି ଲମ୍ବା ଲମ୍ବା କରିକି ତାକୁ ଦେଇଦେବା, କାହିଁକିନା ଏଇଠି ଆମେ ବୁଟଟାକୁ ବଘାରିବା। ବଘାରିକି ଯଦି ଆମେ ସାଲାଡ଼ ବନେଇବା, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ପିଆଜଟାକୁ ଟିକେ ଏପଟ ସେପଟ କରିକି ତାର କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ଆମେ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜିବା। ଜଷ୍ଟ ଟିକେ ଖାଲି ଲାଲ ହେଲା ପର୍ଯ୍ୟନ୍ତ, ପୁରା ଲାଲ କରିବାନି। ତାପରେ ଯେଉଁ ବୁଟ ସିଝେଇକି ରଖିଥିଲେ, ସେଇ ବୁଟକୁ ଦେଇକି ଟିକେ ଏପଟ ସେପଟ କରିକି ଭାଜି ନେବା। ତ ଏଇଭଳିଆ ଭାଜିକି ମଧ୍ୟ ଆପଣ ଖାଲି ଏମିତି ଭାଜିକି ମଧ୍ୟ ଖାଇପାରିବେ। ଆଉ ମୁଁ ଏଇଟା ଆଜି ଆପଣଙ୍କୁ ଦେଖାଉଛି ସାଲାଡ଼ର। ତ ସାଲାଡ଼ଟା ଆମ ଦେହ ପାଇଁ ବହୁତ ହି ଭଲ। ସେଥିରେ କାକୁଡ଼ି, ଟମାଟୋ, ପିଆଜ ସବୁ ରହିଲା। ସେଇଟା ବି ଆମ ଦେହ ପାଇଁ ବହୁତ ହି ଭଲ। ତ ଏଇଠି ନେଇଯିବା ଗୋଟେ ବାଉଲ୍। ତ ସେଇଥିରେ ଆମେ ଦେଇଦେବା ଯେଉଁ ବଘରା ବୁଟକୁ ଆମର ଆପଣ ଏମିତି ବଘରା ବୁଟ ମଧ୍ୟ ଖାଇପାରିବେ ଖାଲିରେ। ଆଉ ଏଇଠି ବଘରା ବୁଟକୁ ଦେଇଦେଲି। ମୋତେ ଯେତିକି କ୍ୱାଣ୍ଟିଟି ଦରକାର ନେଲି, ଆପଣ ଯେତିକି କ୍ୱାଣ୍ଟିଟି ଦରକାର ସେ ଅନୁସାରେ ନେବେ। ତ ଏଇଠି ବଘରା ବୁଟ ସହିତ ଆମେ ସବୁ ଯେଉଁ କାଟିକି ରଖିଥିଲେ କାକୁଡ଼ି, ପିଆଜ, ଧନିଆ ପତ୍ର, ତାକୁ ମଧ୍ୟ ଏଥିରେ ଆମେ ସବୁ ଦେଇଦେବା। ତ ଆପଣଙ୍କର ଆଉ ଯାହା ପସନ୍ଦ ଅଛି, ଯେମିତିକି ବ୍ରୋକୋଲି ହେଉ, ତାକୁ ମଧ୍ୟ ଟିକେ ଫ୍ରାଏ କରିକି ଆପଣ ଦେଇପାରିବେ। ସେଥିରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ବ୍ରୋକୋଲିଟା ବି ଆମର ହେଲ୍ଦି ପାଇଁ ବହୁତ ଭଲ। ତ ଏଇଠି ମୁଁ ପିଆଜ, ଟମାଟୋ, କାକୁଡ଼ି ଆଉ ସବୁକୁ ସେଇ ବୁଟରେ ଦେଇଦେଲି। ତ ତାକୁ ଏବେ ଆମେ କ'ଣ କରିବା ନା ସେଥିରେ ଆଉ କିଛି ଚଟପଟା କରିବା ପାଇଁ ଆମେ ଆଡ଼୍ କରିବା ମସଲା। ତ ଟିକେ ନେଇଗଲି କଳା ଲୁଣ ବା ବିଟ୍ ଲୁଣ। ତା ସହିତ ଆମେ ଏଠି ଟିକେ ଦେଇଦେବା ଆମର ସାଧା ଲୁଣ, ଯେଉଁଟାକି ଆମର ସାଲଡ଼ଟାକୁ ଟେଷ୍ଟ ରଖିବ। ତା ସହିତ ଏଠି ଆମେ ଦେଇଦେବା ଟିକେ ଚଟପଟା ପାଇଁ ଚାଟ୍ ମସଲା, ଯେଉଁଟାକି ଖଟା, ମିଠା, ଚଟପଟା ରହିଲେ ଆମକୁ ଖାଇବା ପାଇଁ ଟେଷ୍ଟ ଲାଗିବ। ତା ସହିତ ମୁଁ ଏଠି ଦେଇଦେଲି ଗୋଟେ ଫାଳ ଲେମ୍ବୁ ଏଥିରେ ଚିପୁଡ଼ିକି। ତ ଆପଣ ଚାହିଁଲେ ଖାଲି ଲେମ୍ବୁ ଦେଇପାରିବେ, ଚାଟ୍ ମସଲା, କିନ୍ତୁ ଦୁଇଟା ଯାକ ଦେଲେ ଭଲ ଲାଗେ ଖାଇବା ପାଇଁ, ଭଲ ଫ୍ଲେଭର୍ ଆସେ। ତ ଚାଟ୍ ମସଲା ଆଉ ଲେମ୍ବୁ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇକି ମିଶାଇ ନେବା। ତ ଏଇଠି ପୁରା ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସାଲାଡ଼ଟା ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଏଇଟା। ଆପଣ ନିଶ୍ଚିନ୍ତ ଗୋଟେ ଥର ଘରେ ବନାନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ, ଆପଣ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ବହୁତ ହେଲ୍ଦି। ଆଉ ଏବେ ରମଜାନ ମାସରେ ଦିନ ଯାକ ଯେଉଁ ରୋଜା ରଖୁଛନ୍ତି, ପେଟ ପୁରା ଗରମ ହେଇକି ରହୁଛି, ତ ମୁଁ କହିବି ସନ୍ଧ୍ୟାବେଳେ ଇଫତାର ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ।